ବର୍ଷ ପରେ ବର୍ଷ ବିତିଛି, ସମୟ ଆଗରେ ଅନେକ ବଦଳିଛି, ହେଲେ ସ୍ମୃତିର ପୃଷ୍ଠାରୁ ସେଦିନର ସେ କାହାଣୀକୁ ଭୁଲି ପାରିନାହାନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ।
ପାଞ୍ଚ ଛଅଟା ଛୁଆ ଆମେ ଉଦ୍ଧାର କରିଥିଲୁ ରାସ୍ତାଘାଟରୁ। ଗଛ ତଳରେ ପଡ଼ିଥିବ, ବର୍ଷା ଟାଇମରେ ପଡ଼ିଥିବ, ଯାଇକି ଉଦ୍ଧାର କରିକି ସବୁ ଛୁଆକୁ ସେଇଠି ଦେଇଥିଲୁ। ଏବେ ମୋତେ ଦେଖିକି ବହୁତ ଖୁସି ଲାଗିଲା।
କଳାହାଣ୍ଡି ଗସ୍ତରେ ଯାଇ ସେ ଓଲଟାଇଥିଲେ 23 ବର୍ଷ ତଳର କାହାଣୀକୁ। କୁମ୍ଭାରୀଗୁଡ଼ାର ଯଶୋଦା ଅନାଥ ଆଶ୍ରମ। ଏଠି ଅତୀତର ଆଡୁଆଳରେ ଗୋଟିଏ ଗୋଟିଏ ସ୍ୱପ୍ନ ଜିଇଁ ଉଠେ। ଜୀବନ କ'ଣ ଜାଣିବା ପୂର୍ବରୁ ଜୀବନ ବଞ୍ଚେ। ନୂଆ ଜୀବନ ସିନା ଦୁଇ ଦମ୍ପତି ଦେଉଛନ୍ତି, ହେଲେ ଏହି ମମତାର ମନ୍ଦିରର ମୂଳଦୁଆ ପକାଇଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ଉପଜିଲ୍ଲାପାଳ ଥିବା ସମୟରେ ଦରଦୀ ଦମ୍ପତିଙ୍କ ମନକଥା ବୁଝି ଯଶୋଦା ଅନାଥ ଆଶ୍ରମକୁ ଏକ ଟ୍ରଷ୍ଟ ଭାବରେ ଗଠନ କରିଥିଲେ। ସେହିଦିନଠୁ ବଦଳିଛି ଯଶୋଦା, ଆହୁରି ବଡ଼ ହୋଇଛି ତାର ପଣତକାନି। ପିଲାଙ୍କ ସହିତ ଏବେ ସେ ବୃଦ୍ଧଙ୍କୁ ବି ଆପଣଉଛି। 23 ବର୍ଷ ତଳେ ତାଙ୍କ ଆଦେଶରେ ଗଢ଼ି ଉଠିଥିବା ଆଶ୍ରମରେ କେମିତି ବିତୁଛି ପିଲାଙ୍କ ଦିନ, ତାହା ଜାଣିବାକୁ ପହଞ୍ଚିଥିଲେ 5ଟି ସଚିବ। ଅତୀତର ସେ ଦୃଶ୍ୟକୁ ଆଖିରେ ଅଟକାଇ ପିଲାଙ୍କ ସହିତ ଖାଇଥିଲେ ଭି.କେ. ପାଣ୍ଡିଆନ।
ମୁଁ ଥିଲାବେଳେ ବୋଧେ ସାତ ଆଠଟା ଛୁଆ ଥିଲେ ସେଇଠି। 2 ବର୍ଷ ଏଇଠି ବର୍ଷ 8 ମାସ ଥିଲି। ପାଞ୍ଚ ଛଅଟା ଛୁଆ ଆମେ ଉଦ୍ଧାର କରିଥିଲୁ ରାସ୍ତାଘାଟରୁ। ଗଛ ତଳରେ ପଡ଼ିଥିବ, ବର୍ଷା ଟାଇମରେ ପଡ଼ିଥିବ, ଯାଇକି ଉଦ୍ଧାର କରିକି ସବୁ ଛୁଆକୁ ସେଇଠି ଦେଇଥିଲୁ। ଏବେ ମୋତେ ଦେଖିକି ବହୁତ ଖୁସି ଲାଗିଲା। 120 ପିଲା ଅଛନ୍ତି ସେଇଠି। ଆଉ ସମସ୍ତ ମୁଁ ଗଲାବେଳେ ମୋତେ ବାପା ହିଁ ଡାକିଲେ ସମସ୍ତ। ବହୁତ ଖୁସି ଲାଗିଲା।
ମୋର୍ ଭଗବାନ ହେ, ମୋର୍ ଛୁଆମାନଙ୍କର ଭଗବାନ ହେ ପାଣ୍ଡିଆନ ସାର୍, ଯେ ସେ ଆଜି କଳାହାଣ୍ଡିକେ ଆସିକରି ମୋତେ ମନେ ରଖିକରି ଓଡ଼ିଶାରେ ଏତେ ବଡ଼ ଓଡ଼ିଶାକେ ସେ ଚଳାଉଛନ୍, ଆନନ୍ଦରେ ସେମାନେ ଦାୟିତ୍ୱ ନେଇଛନ୍। ଆଉ ମୋର୍ ଇ ଯଶୋଦା ଅନାଥ ଆଶ୍ରମ ଛୋଟିଆ ଆଶ୍ରମ ଗୋଟକେ ପୁଣି ମନେ ରଖିକରି ତାଙ୍କର ଆସିକରି ଇନ ତାଙ୍କର ପାଦ ଧୂଳି ପଡ଼ିଲା, ତାଙ୍କର ଆଶ୍ରୟ ନେଲେ। ସେମାନେ ତାଙ୍କର ପାଦ ଧୂଳି ପଡ଼ିକରି ଛୁଆମାନର ସାଙ୍ଗେ ମୋର ଖାଇଲେ, ବସିକରି ଖାଇଲେ, ଆଉ କେତେ କଥା କହିଲେ। ମୋତେ କହିଲେ କାଣା ଦରକାର, କାଣା ଦରକାର। ମୁଇଁ କହିଲି କିଛି ଦରକାର ନାହିଁ ସାର୍, ମୁଇଁ କିଛି କହିପାରେ ନାହିଁ। ମୁଇଁ କହୁଛେ ଆପଣରୁ ମୁଁ ଆରମ୍ଭ କରିଥିଲି, ଆପଣକେ ମୁଇଁ ସମର୍ପଣ କରିଦେଉଛେ।
ଯେତେବେଳେ ସମୟ ଚକ୍ରରେ କିଏ ଅଲୋଡ଼ା ସାଜେ ତ ଆଉ କିଏ ଅନାଥ ହୁଏ, ସେତେବେଳେ କୋଳାଇ ନିଏ ଯଶୋଦା। ମା ଭଳି ମମତା, ବାପାଙ୍କ ଭଳି ସ୍ନେହ, ସବୁକିଛି ଅଜାଡ଼ି ଦିଏ ସେମାନଙ୍କ ଉପରେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଗମ୍ଭାରୀଗୁଡ଼ା ଗାଁର ଦମ୍ପତି କସ୍ତୁରୀ ଜାଲ ଏବଂ ଶ୍ୟାମସୁନ୍ଦର ଜାଲ। କସ୍ତୁରୀ ଗୃହିଣୀ ଥିବାବେଳେ ଶ୍ୟାମସୁନ୍ଦର ଦରଜି ଭାବରେ ଜୀବନଯାପନ କରୁଥିଲେ। ହେଲେ ଏବେ ଅନାଥଙ୍କର ମା ହୋଇ କସ୍ତୁରୀ ସାଜିଛନ୍ତି ଯଶୋଦା, ଆଉ ଶ୍ୟାମସୁନ୍ଦର ବନିଛନ୍ତି ଦରଜିରୁ ଦରଦୀ ବନ୍ଧୁ। ଗତ 2000 ମସିହାରେ 5 ଜଣ ଶିଶୁଙ୍କୁ ନେଇ ଗଢ଼ି ଉଠିଥିବା ଯଶୋଦା ଅନାଥାଶ୍ରମ ଏବେ ସୁଦ୍ଧା ଶହ ଶହ ପିଲାଙ୍କୁ ନୂଆ ଜୀବନ ଦେଇଛି। କେବଳ ପିଲା ନୁହନ୍ତି, ବୃଦ୍ଧ ବୃଦ୍ଧାଙ୍କ ପାଇଁ ସାହାରା ସାଜିଛି।
2003ଠୁ ଆଜିକେ 20 ବର୍ଷ ହେଲା ଆଜ୍ଞା, ଆମକେ ଭୁଲି ନେଇ କି ମୋର୍ ଛୁଆମାନକେ ପାସରି ନେଇ ପାଣ୍ଡିଆନ ସାର୍। ଆର୍ ସେ ନିଶ୍ଚୟ ଆସିକର ମୋର୍ ଜାଗାକେ ଆସିଲେ, ମୋର୍ ଛୁଆମାନଙ୍କର ସାଙ୍ଗେ ଖାଇଲେ, ଖେଳିଲେ, ବୁଲଲେ, ଗଲେ। ସେଥିର୍ଲାଗି ଆପଣକେ ସାର୍କେ ମୋର୍ ବହୁତ ବହୁତ ଧନ୍ୟବାଦ।
ବାବା ତ ଆସିକରି ଆମର୍ ସାଙ୍ଗେ ଖାଇଲେ ନା, କିନ୍ତୁ ମା ନେଇ ଆସିଲା। ମାଆଙ୍କେ ଟିକେ ଆନତେ ବେଲେ ଆମେ ଆଶ୍ରମର ସମସ୍ତେ ଅନୁରୋଧ କରୁଛୁ କି ମାଆଙ୍କେ ଟିକେ ଆନତେ ବେଲେ ବହୁତ ଖୁସି ଲାଗତା, ତାଙ୍କର ସାଙ୍ଗେ ଟିକେ ଖାଇତୁ। ଆମେ ବାବାଙ୍କର ସହିତ ତ ଖାଇଛୁ ନା, ମାଆଙ୍କର ସହିତ ଟିକେ ଖାଇଲେ ବେଲେ ବହୁତ ଖୁସି ଲାଗତା।
ଆସିକରି ନା ଆମକେ କାମ କରବା ଲାଗି ବି ଅତି ଖୁସି ଲାଗୁଛେ, ଆର୍ ସେବା କରବାର କିଛି ଗୋଟେ ସୁଯୋଗ ପାଇଛୁ। ତାଙ୍କର ସେବାରେ ଆମେ ଅତି ଖୁସି ହେ। ଏ ମହାନ ସ୍ତ୍ରୀ ପୁରୁଷକେ ଆମେ ଯେନ୍ଟା ଆଖିନେ ଦେଖିଲୁ, ଏଣୁ ଆମର୍ ଜୀବନ ବି ଧନ୍ୟ ଅଛେ। ଆରେ ଏ ବୃନ୍ଦାବନକେ ଆମକେ ଛାଡ଼ିକରି ଯିବା ଲାଗି ଇଚ୍ଛା ନାଇଁ ଲାଗ୍ବାର୍।
କୁନି କୁନି ଶିଶୁଙ୍କ ପ୍ରତି ନିଜର ମାତୃତ୍ୱ ଏବଂ ପ୍ରେମକୁ ଅଜାଡ଼ି ଦେଇ ସେମାନଙ୍କ ଭବିଷ୍ୟତ ଗଢ଼ିବାରେ ଲାଗିଛନ୍ତି ଶ୍ୟାମସୁନ୍ଦର ଏବଂ କସ୍ତୁରୀ। ଆଉ 5ଟି ସଚିବଙ୍କ ସେଦିନର ସେଇ ଅବଦାନକୁ ନା ଭୁଲି ପାରୁଛନ୍ତି ନା ଭୁଲାଇ ପାରିଛନ୍ତି। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।